ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ରାଜଧାନୀ ରାମ ମନ୍ଦିର ଆଗରୁ ଚୋରି ହୋଇଥିବା ଶିଶୁ ବାଲେଶ୍ୱରରୁ ଉଦ୍ଧାର। ଶନିବାର ରାତିରେ ମା କୋଳରୁ ଉଠାଇ ନେଇଥିଲା ଚୋର। ଚାଉଳ ହେରଫେର ମାମଲାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଦେଓଗାଁ ବିଇଓ ତାଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତାଙ୍କ ନାଁରେ 10 କ୍ୱିଣ୍ଟାଲ ଚାଉଳ ହେରଫେର କରିଥିବା ଅଭିଯୋଗ ହୋଇଥିଲା। କମୁଛି ଅଶୋଧିତ ପେଟ୍ରୋଲ ଓ ଡିଜେଲ ଦର। ଲାଭ ପାଉନାହାନ୍ତି ଗ୍ରାହକ, କମ୍ପାନୀ ମାଲାମାଲ। 2021ରେ ତୈଳ ଦର 63.40 ଡଲାର ପ୍ରତି ବ୍ୟାରେଲ ରହିଥିଲା। ଆମେରିକା ସାମ୍ନାରେ ନଇଁଲା ଚୀନ। ଶୁଳ୍କ ବାତିଲ କରିବାକୁ କଲା ନିବେଦନ। ପ୍ରଥମେ କଠୋର ମନୋଭାବ ପରେ ନରମ ହେଲେ ଜିନପିଙ୍ଗ। ବିନା ଗ୍ରାମସଭାରେ ପ୍ରକଳ୍ପ କାର୍ଯ୍ୟକାରୀ କରିପାରିବେ ଜିଲ୍ଲାପାଳ। ନୂଆ ଗାଇଡଲାଇନ ଜାରି କଲା ପଞ୍ଚାୟତରାଜ ବିଭାଗ। ବିନା ଗ୍ରାମସଭାରେ ଗାଁ କାମ କରିବାକୁ ଷଡ଼ଯନ୍ତ୍ର। ଭଦ୍ରକ ତିହିଡ଼ି ନୂଆନନ୍ଦ ପଟୁଆ ଯାତ୍ରା ସମୟରେ ଅଘଟଣ। ଯାତ୍ରା ବେଳେ ବିଦ୍ୟୁତ ତାର ଲାଗି ଦୁଇ ମୃତ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଦିଲୀପ ରାଉତରାୟ। ସୁନ୍ଦରଗଡ଼ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସ ଭୋଇପାଲି ନିକଟରେ ଦୁର୍ଘଟଣା। ଯାତ୍ରା ଦେଖିଯିବା ହେଲା ଜୀବନର ଶେଷ ଯାତ୍ରା। ଫେରିବା ବେଳେ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ୱାକଫ ଆଇନ ପ୍ରସଙ୍ଗରେ ମୋଦିଙ୍କ ଟାର୍ଗେଟରେ କଂଗ୍ରେସ। ମୁସଲିମ ସଭାପତି କରିବାକୁ କଂଗ୍ରେସକୁ ଦେଲେ ଚ୍ୟାଲେଞ୍ଜ। ସରକାରରେ କ୍ଷମତା ହାସଲ ପାଇଁ କଂଗ୍ରେସ ସମ୍ବିଧାନର ଅପମାନ କରିବାକୁ ପଛାଏ ନାହିଁ। ଆଇପିଏଲ୍ରେ ହୋଇଥିଲେ ଅନସୋଲ୍ଡ, ପିସିଏଲ୍ରେ ହେଲେ ସବୁଠୁ ଦାମୀ ଖେଳାଳି। ଚାମ୍ପିୟନ୍ସ ଟ୍ରଫି ପାଇଁ ପିସିଏଲ୍ରେ ବଦଳି ଯାଇଛି ସମୀକରଣ। ଆହୁରି 7 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।